Hello friends, welcome to my channel. ତ ଆଜି ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହୁଛି ଫାର୍ମାସୀ ଅଫିସର ଆଉ DMLT ପିଲାମାନଙ୍କ ପାଇଁ, LT ପିଲାମାନଙ୍କ ପାଇଁ। ତାଙ୍କ ଜାଣିବା ତାଙ୍କର ଖୁବ୍ ଶୀଘ୍ର ଆପଣ ଆଗକୁ ନିଯୁକ୍ତି ଆସିବାର ଅଛି। ଓକେ, ଦେଖନ୍ତୁ, ଏଇଟା ଆପଣଙ୍କ ଲେଟର୍ ରହୁଛି, ଯେଉଁଟାକି ଆପଣଙ୍କର ଜଣ ଭିଡ଼ିଓର ଆସିଥିଲା, ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କର ଏଇଟା ଆସିଥିଲା, ଯେଉଁଟାକି ପିଲାମାନେ କମେଣ୍ଟ ସେକ୍ସନ୍ କମେଣ୍ଟ କରିଥିଲେ କି ଆ ଉପରେ ଆପଣଙ୍କ ଭିଡ଼ିଓ କରିବା ପାଇଁକି। ଦେଖନ୍ତୁ, all the CDM PH, the superintendent of 14 medical college hospital, director PGIMER, Capital Hospital Bhubaneswar, the principal of 14 medical college, principal SCB Dental College Cuttack, filling of vacant post pharmacy officer in the state. Okay, in invited to reference to subject cited above, you are requested to furnish in position existing vacancy likely to occur in the year 2025-26 as per the data sheet as was enclosed with letter number 43435, 27/11/2025. This director of the connection with recruitment laboratory technician, ଯେଉଁଟାକି ରହୁଛି laboratory technician recruitment of pharmacy officer through the OSSSC, indicating there the category wise vacancy UR, SEBC, ST, SC and provide the details district wise vacancy as per the, okay, finance and department resolution number ଆପଣଙ୍କର ରହୁଛି date 5/11/2024. Okay, resolution already provided with letter number 43435, 27/11/2025. Information not submitted as per the financial department resolution number 22985, okay, 5/8/2024 will not be accepted. Okay, ଏଇଟା accepted କରିନାହାନ୍ତି। It is also been that the data required for the filling medical laboratory technician as referred to above has not been provided as per the financial department resolution number 22989, 5/8/2024. Hence, it is once again requested to provide the data as per the above resolution. So this may please be treated as urgent. ତ ଏଇଟା ଆପଣଙ୍କ ଯେଉଁ ଲେଟର୍ ରହୁଛି, ଏଇଟା 20/12/2025ର ଲେଟର୍ ରହୁଛି। କିନ୍ତୁ ଏବେ ଆପଣଙ୍କ ଯେଉଁ ଡାଟା ଅଛି, ଆପଣଙ୍କ ଫାର୍ମାସି ଯେଉଁ ଅଫିସର ରହିଲା ଭ୍ୟାକେନ୍ସି, ଯେଉଁଟାକି ଜୁନ୍ ମାସରେ ଆପଣଙ୍କର 500, ମେ ଜୁନ୍ ଆଡ଼କୁ ଆପଣ 500 ପ୍ଲସ୍ ଭ୍ୟାକେନ୍ସି ଆଉ ଲାବୋରେଟୋରୀ ଟେକ୍ନିସିଆନର 300 ପ୍ଲସ୍ ଆମକୁ ଯାହା ବି ଡାଟା ମିଳିଛି, ଏଇ ଭ୍ୟାକେନ୍ସି ଆପଣଙ୍କର ଆସିବାର ଅଛି। କିନ୍ତୁ MPHW ମେଲ୍ର କୌଣସି ଆପଣଙ୍କର ଡାଟା ମିଳିନି ଆମକୁ, କେତେ କ'ଣ ଭ୍ୟାକେନ୍ସି ଆସିବ ମେଲ୍। କାହିଁକିନା MPHW mail ଯେଉଁ ଅଛି, କିଛି କିଛି ଡିଷ୍ଟ୍ରିକ୍ଟରେ ଆପଣଙ୍କର ଫାଇନାଲ୍ ଗ୍ରେଡେସନ୍ ଲିଷ୍ଟ ଆସିଥିଲା ପ୍ରମୋସନକୁ ନେଇକି ଅପଡ଼େଟ୍, ତାପରେ ଆଉ କୌଣସି ଡିଷ୍ଟ୍ରିକ୍ଟରୁ ଏମିତି ଆସିନି। ହୁଏତ ଆପଣଙ୍କର କିଛି ଭିତରେ ତା'ର ହେଇଥିବ ଗ୍ରେଡେସନ୍ ଲିଷ୍ଟ। କିନ୍ତୁ ଯଦି ବି MPHW mail ଆସୁଛି, ଅଧିକା ଭ୍ୟାକେନ୍ସି ଆସିବ ଫାର୍ମାସିଷ୍ଟ ପିଲା, କାହିଁକିନା ତାଙ୍କର ରିଷ୍ଟ୍ରକ୍ଚରିଂ କ୍ୟାଡରରେ ଆପଣ ଦେଖିବେ ବହୁତ ଭ୍ୟାକେନ୍ସି ଅଧିକା ଖାଲି ପଡ଼ିଛି, ପାଖାପାଖି ବହୁତ ଭ୍ୟାକେନ୍ସି ଖାଲି ପଡ଼ିଛି। ତ MPHW ମେଲ୍ର ଭ୍ୟାକେନ୍ସି କୌଣସି ଡାଟା ଆସିନି। ଓକେ, LT ଆଉ ଆପଣଙ୍କର ରହିଲା ଫାର୍ମାସି ଅଫିସରର ଭ୍ୟାକେନ୍ସି ଆସିବାର ଅପଡ଼େଟ୍ ଆସିଛି, ଯେଉଁଟାକି ଆଗକୁ ଆପଣଙ୍କର ଆସିବ। ତା ପାଇଁ ପ୍ରିପାରେସନ୍ କରନ୍ତୁ। ଆଉ ପଞ୍ଚାୟତ ଇଲେକ୍ସନ୍ ଯେହେତୁ ଅଛି ଆପଣଙ୍କର, କେବେ ପଞ୍ଚାୟତ ଇଲେକ୍ସନ୍? 2027 ଫେବୃଆରୀ ଆଡ଼କୁ ଆପଣଙ୍କର ରହୁଛି, ଜୁନ୍ ଫେବୃଆରୀ ଆଡ଼କୁ ରହୁଛି। ତ ଖୁବ୍ ଶୀଘ୍ର ଆପଣଙ୍କର ଏକ୍ଜାମ୍ କରାଇପାରେ, ସେ ପୋଷ୍ଟିଂ ଦେବା ପାଇଁ ଟ୍ରାଏ କରିବେ। ତ ଦେଖନ୍ତୁ କ'ଣ ଆପଣଙ୍କର ହେଉଛି ପ୍ରୋସେସ୍। ଆଉ OSSSC ଉପରେ କିଛି ଆମେ କହିପାରିବା ନାହିଁ, କାହିଁକିନା ତା ପ୍ରୋସେସ୍ ଲେଟ୍ ବି ହେଇପାରେ, ଆପଣଙ୍କର ଏକ୍ଜାମ୍ ଜଲ୍ଦି ବି କରିପାରେ। ଓକେ, ଆଉ ବହୁତ ପ୍ରକାର ପ୍ରୋବ୍ଲେମ୍ ଯେଉଁ ହେଇଥାଏ OSSS, ଆପଣମାନେ ଜାଣିଥିବେ, ଆଗରୁ ବି ରିକ୍ରୁଟମେଣ୍ଟ ଆପଣଙ୍କ ହେଇଛି ଏମିତି। ତ ଦେଖନ୍ତୁ କ'ଣ ଆପଣଙ୍କର ଅପଡ଼େଟ୍ ରହୁଛି ଆଗକୁ। ଓକେ, କେମିତି କ'ଣ ହେଉଛି, କିନ୍ତୁ ପ୍ରିପାରେସନ୍ଟା ଆପଣମାନେ କରୁଥାନ୍ତୁ। ଓକେ, ଫାର୍ମାସିଷ୍ଟ ଅଫିସର ପାଇଁକି ଆଉ LT ପାଇଁକି। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁକି ଫାର୍ମାସି ଅଫିସର ଆଉ DMLT ନିଯୁକ୍ତିକୁ ନେଇକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲ୍ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ପ୍ରକାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଇଏ ଯେଉଁ ଆପଣଙ୍କ ଲେଟର୍ ଆସିଛି, ଏଥିରେ ଆପଣଙ୍କ ସାଙ୍କସନ୍ ଷ୍ଟ୍ରେନ୍ଥ ଆଉ ଆପଣଙ୍କର ପୋଷ୍ଟ କେତେ କ'ଣ ପୋଜିସନ୍ ଖାଲି ଅଛି, ତା'ର ଡାଟା ଦେଇଛି। କିନ୍ତୁ ଏଇଟା ଗୋଟେ ରିକ୍ରୁଟମେଣ୍ଟର ନୁହେଁ, ଆଗକୁ ଯେମିତି ରିକ୍ରୁଟମେଣ୍ଟ ଆସିବା ପାଇଁ ନୁହେଁ, କିନ୍ତୁ ଆଗକୁ ଆପଣ ରିକ୍ରୁଟମେଣ୍ଟର ଆଗକୁ ଆସିବାର ଚାନ୍ସ ବହୁତ ବହୁତ ରହୁଛି। ଓକେ, ବହୁତ ଚାନ୍ସ ଅଛି ବା ମାନେ ଆସିବନି, ଆସିବ, କିନ୍ତୁ ଏତିକି ଯାହା ବି ଆପଣ ପୋଷ୍ଟ କୁହାହେଉଛି ଏତିକି ହିଁ ଆସିବ, ଅଧିକା ପୋଷ୍ଟ ଆସିବନି।
ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯଦି ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।